ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାଆର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ୍ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ। ଦେଖନ୍ତୁ, ପଖାଳ ଆମର, କାରଣ ଆମ ପ୍ରଭୁଙ୍କର 56 ଭୋଗରେ ବି ପଖାଳର ମହତ୍ତ୍ୱ ଅଛି। ସମସ୍ତେ ଆମେ ଜାଣେ କି ପଖାଳ ଖାଇସାରିଲା ପରେ କେବଳ ଗୋଟିଏ ଜିନିଷ ଦରକାର ହେବ, ସେ ହେଉଛି ବିଛଣା, କାରଣ ନିଦ ଆପେ ଆପେ ଆସେ। ତେଣୁ ଭଲରେ ଖାଇବା, ଶୋଇବା, ୟାକୁ ଯଦି ବିଶ୍ୱରେ ଦରକାର ଅଛି, ତାହେଲେ ଗୋଟିଏ ଜିନିଷର ଆବଶ୍ୟକତା ଅଛି, ସେ ହେଲା ଓଡ଼ିଆ ଘରର ପଖାଳ କଂସା, ପଖାଳ ଖାଦ୍ୟ। ତେଣୁ ଆମେ ଆ ପାଇଁ ପ୍ରମୋଟ୍ କରିବାରେ ମୁଁ ଭାବୁଛି ଏବେ ପୁରୁଣା ଲୋକଙ୍କ ପାଖେ ତ ଅଛି, ନୂଆ ପିଢ଼ିଙ୍କ ପାଖେ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଶ୍ୱଭରରେ ପଖାଳକୁ ଆମେ ଆମର ଏକ ଖାଦ୍ୟ, ଯାହା ବିଜ୍ଞାନ ସମ୍ମତ, ଧାର୍ମିକ, ସାଂସ୍କୃତିକ, ଆମ ଅସ୍ମିତା, ତାକୁ ଆମେ ପ୍ରଚାର।